ସରକାର ଯେତେବେଳେ ଅନୁକମ୍ପା ଦେଖାଉଛନ୍ତି ବିଭିନ୍ନ କମ୍ପାନୀମାନଙ୍କୁ କୋଇଲା ବିକ୍ରିରେ, ତା ସାଙ୍ଗେ ସାଙ୍ଗେ ପାୱାର ପ୍ଲାଣ୍ଟ କରିକି, ଆମେ ଖାଲି ଆସ୍ ଡମ୍ପିଂ କରିକି ପଲ୍ୟୁସନ୍ ଖାଇବୁ, ଆମର ଏଇଠୁ ରେଭିନ୍ୟୁ ଲସ୍ ହେବ, ସେସ୍ ନେବେନି, କିନ୍ତୁ ଆମ ଲୋକ ହିଁ ଏଇଠି 6 ଟଙ୍କାରେ କିଣିବେ। ଦେଖନ୍ତୁ, ଯେଉଁଟା 40 ଲକ୍ଷ ଟନ୍ ଆମର ଖରିଫ ଋତୁରେ ଯେଉଁଟା ଆମର ଧାନ କିଣା ହୁଏ, ତାକୁ ଏବେ 47 କରାହେଇଛି। ଦେଖନ୍ତୁ, ଆଗରୁ ଯେତେ ବି ଆମର ଏକ୍ସପିରିଏନ୍ସ ଅଛି, ଯେଉଁଟା 40 ଲକ୍ଷ ଟନ୍ ଥିଲା, ତାକୁ ବି ପ୍ରପର ୱେରେ କରାଯାଉନଥିଲା। ଏବେ ଦେଖେଇବା ପାଇଁ କି ଯାହା କରିବା ପାଇଁ କରିଛନ୍ତି, 7 ଲକ୍ଷ ଆଉ କରାହେବ। FCI ଗୋଦାମ ଏସବୁ ଖାଲି ନାହିଁ। ଲାଷ୍ଟ ଟାଇମ୍ ଯେତିକି ଥିଲା, ସେ ଜିନିଷଟା ମାନେ ପ୍ରପର ୱେରେ କରାହେଇନି। ତ ଖାଲି କହିଲେ, ଘୋଷଣା କଲେ, ଗୁଡ଼ାଏ ଜିନିଷ ଘୋଷଣା ହେଉଛି, କିନ୍ତୁ ଆମକୁ ଲାଗୁନି କି ଏଇ ଜିନିଷ ପ୍ରପରଲି ଅନ୍ ଗ୍ରାଉଣ୍ଡ ହେବ। ଏକ୍ଜାକ୍ଟଲି ସେଇ ଜିନିଷଟା କହୁଛି, ଯେତେବେଳେ ମାନେ 40 ଲକ୍ଷକୁ 47 ଲକ୍ଷ କରାହେଉଛି, ଗୋଦାମ ଖାଲି ନାହିଁ, FCI ଯେଉଁଟା କିଣାହେବାର ତାର ବ୍ୟବସ୍ଥା ନାହିଁ, ଏଫ୍ସିଆଇକୁ ପଇସା ଦେବାର ଯେ ପୁରୁଣା ପଇସା ସବୁ ଥିଲା, ସେସବୁ ଜିନିଷ ଦିଆଯାଇନି। ତେବେ କାହିଁ ନା କାହିଁ ସରକାର ଏଇ ଜିନିଷଟା ଯେଉଁ ଘୋଷଣା କଲେ, ଆମେ ତାକୁ ନିଶ୍ଚିତ ଭାବରେ ଆମେ ଯେଉଁଟା 47 ଶୁଣିବା ପାଇଁ ଭଲ ଲାଗୁଛି, 47 ଲକ୍ଷ ଟନ୍ ହେବାଟା, କିନ୍ତୁ ଲାଗୁନି ଅନ୍ ଗ୍ରାଉଣ୍ଡ ଏମାନେ କରିପାରିବେ। ଖାଲି ଘୋଷଣା କରିଛନ୍ତି। ଦେଖନ୍ତୁ ଆସନ୍ତା ମାନେ ଦିନମାନଙ୍କରେ କ'ଣ ହେଉଛି, କିନ୍ତୁ ଅନଲି ଘୋଷଣା ଲାଗୁଛି ଏଇଟା। ଦେଖନ୍ତୁ, ଯେତେବେଳେ ଆମର ନ୍ୟୁୟର୍କ କୋର୍ଟରେ ଗୋଟେ ଜିନିଷ କେସ୍ ହେଇଥିଲା, ଆଦାନୀ ଯେତେବେଳେ ଏଇଠୁ ଅନୁକମ୍ପା ଦେଖେଇକି କେଉଁ କେଉଁ ଅଫିସର ମାନେ ବିଜୁଳି ଯେଉଁ ବିକ୍ରି କରାହେଲା, ଯେଉଁ ରେଟ୍ରେ କିଣା ହେବା କଥା ବର୍ଦ୍ଧିତ ରେଟ୍ରେ କରାହେଇଥିଲା, ବିଗତ ବିଧାନସଭା ମାନଙ୍କରେ ଏଇଟା ଉଠା ହେଇଥିଲା। ଏବେ ବି ଯେଉଁଟା ଏକ୍ସଟ୍ରା ଯେଉଁଟା ଫଣ୍ଡ ନେଉଛନ୍ତି କି ଯେଉଁଟା କଲେକ୍ସନ୍ କରାହେଉଛି, ମଝିରେ ଆପଣମାନେ ଜାଣିଥିବେ ଗୋଟେ ରାଜସ୍ଥାନ ହାଇକୋର୍ଟରେ ଗୋଟେ ଜିନିଷ ହେଇଛି, 14 ଲକ୍ଷ କେତେ କୋଟି ଟଙ୍କାର ମାନେ ହେରଫେର ହେଇସାରିଲାଣି, ମାନେ ଏକ୍ସଟ୍ରା ପଇସା ସେମାନେ ନେଇସାରିଛନ୍ତି, ତାର ସେମାନେ କିଛି ଇଏ କରିନାହାନ୍ତି, ରିଜଲ୍ଭ କରିନାହାନ୍ତି। ତ ସେମ୍ ଜିନିଷ ଓଡ଼ିଶାରେ ମଧ୍ୟ ଗ୍ରାହକମାନଙ୍କୁ ଠକା ହେଉଛି। ଆମର ଏଇଠି ସରପ୍ଲସ୍ ଇଲେକ୍ଟ୍ରିସିଟି ଷ୍ଟେଟ୍ କହିକି ଓଡ଼ିଶାକୁ କୁହାହେଉଛି। ଯେଉଁ କୋଲ୍ ରେଟ୍ ନିଆହେଉଛି, କୋଇଲା ଯେଉଁଟା ଥର୍ମାଲ ପାୱାର ଯେଉଁଟା କରାହେଉଛି, ଥର୍ମାଲ ପାୱାର ଜେନେରେସନ୍ ପାଇଁ ଟଙ୍କାଟେ 10 ପଇସା ହେଉଛି, କିନ୍ତୁ ଆମେ ଯେତେବେଳେ ଦେଉଛୁ 6 ଟଙ୍କା ଖଣ୍ଡେ ଦେଲୁଣି। ତ ସରକାର ଯେତେବେଳେ ଅନୁକମ୍ପା ଦେଖାଉଛନ୍ତି ବିଭିନ୍ନ କମ୍ପାନୀମାନଙ୍କୁ କୋଇଲା ବିକ୍ରିରେ, ତା ସାଙ୍ଗେ ସାଙ୍ଗେ ପାୱାର ପ୍ଲାଣ୍ଟ କରିକି, ଆମେ ଖାଲି ଆସ୍ ଡମ୍ପିଂ କରିକି ପଲ୍ୟୁସନ୍ ଖାଇବୁ, ଆମର ଏଇଠୁ ରେଭିନ୍ୟୁ ଲସ୍ ହେବ, ସେସ୍ ନେବେନି, କିନ୍ତୁ ଆମ ଲୋକ ହିଁ ଏଇଠି 6 ଟଙ୍କାରେ କିଣିବେ। ଯଦି ଟଙ୍କାଟେ 10 ପଇସାରେ ଯଦି ଆମର ଥର୍ମାଲ ପାୱାରରେ ଆମର ଜେନେରେସନ୍ ହେଉଛି ଇଲେକ୍ଟ୍ରିସିଟି, ହେଲେ କାହିଁକି କମ୍ ଦରରେ ଦିଆଯିବନି? ଏଇଟା ସାରସାର ଲୁଟ୍। ଆଉ ସରକାର ଏଇଟା ଡବଲ ଇଞ୍ଜିନ୍ ସରକାର ଯେତେବେଳେ ହେଇଛି, କଲ୍ ନେବା କଥା ଏଇ ଜିନିଷଟା, ଆଉ ସାଙ୍ଗେ ସାଙ୍ଗେ ଲୋକଙ୍କୁ, ଗ୍ରାହକମାନଙ୍କୁ ସେଇଟା ସୁବିଧା ଦେବା କଥା। ଏକ୍ଜାକ୍ଟଲି ଯେଉଁ ଜିନିଷଟା ଥିଲା, ମୁଁ ଏକ୍ଜାମ୍ପଲ୍ ଦେଲି ରାଜସ୍ଥାନର। ରାଜସ୍ଥାନରେ ସେମାନେ ଟ୍ରାନ୍ସପୋର୍ଟେସନର ଚାର୍ଜେସ୍ କହିକି ସେମାନେ ନେଲେ। ଏଇଠି ବି ବିଭିନ୍ନ ଆଳରେ ଏମିତି ନେଉଛନ୍ତି। ଯେଉଁଟା ସରକାର ଘୋଷଣା କରିଛି, କାହିଁକି ଅନୁକମ୍ପା ଦେଖାଯାଉଛି? କାହିଁକି ବିଜୁଳି ବିଭାଗ କୁହନ୍ତୁ କି ମନ୍ତ୍ରଣାଳୟ କୁହନ୍ତୁ କି ମୁଖ୍ୟମନ୍ତ୍ରୀ ଏଇ ଜିନିଷକୁ ସଂଜ୍ଞାନ ନେଉନାହାନ୍ତି? ଆଗାମୀ ଦିନମାନଙ୍କରେ ଦେଖନ୍ତୁ, ବିଧାନସଭାରେ ତ ନିଶ୍ଚିତ ଭାବରେ ଏଟାକୁ ଆମେ ରିଫ୍ଲେକ୍ଟ କରିବୁ, ଆମେ କ୍ୱେଶ୍ଚନ୍ ବି କରିବୁ, କିନ୍ତୁ ସରକାର ନିଜେ ସୋ ମୋଟୋ କଲ୍ କଗ୍ନିଜେନ୍ସ ନେବା କଥା, କଲ୍ ନେବା କଥା। ତା ସାଙ୍ଗେ ସାଙ୍ଗେ ଯେଉଁ ଏକ୍ସଟ୍ରା ଯେଉଁମାନେ ନେବା ପାଇଁ ଟାଟା ପାୱାରକୁ ଅନୁକମ୍ପା ଦେଖାଉଛନ୍ତି, ତାକୁ ମାନେ ଯେଉଁ ହାର ହେବା କଥା, ମାନେ ତାକୁ ରିଡ୍ୟୁସ୍ କରିବା କଥା।
Gold making charges at 599, 100% exchange value of your old gold.